ଗ୍ୟାସ୍ ତ 200 ଟଙ୍କା ବଢ଼ି କମିଲା ଯେ ସେତିକି ବି ମାନେ 900 ହେଲା। 900 ହେଇସାରିଲା ପରେ ବି ଲୋକ ଭରିବା ପାଇଁ ବି କଷ୍ଟ। ସିଲିଣ୍ଡର ପଡ଼ି ରହୁଛୁ, ଚୁଲି ୟୁଜ୍ କରୁଛନ୍ତି, କାଠ ସବୁର ଝମେଲା ହେଉଛୁ। ତ ତା ସାଙ୍ଗରେ 900 ଟଙ୍କା ଠାରୁ ଆହୁରି କମିବାଟା ଗରିବ ଗୁରୁବା ପାଇଁ ଦରକାର।
ଏମିତିଆ ତ ସବୁବେଳେ କମୁଛି ପ୍ରାୟ। ଆଗକୁ ଯେହେତୁ ନିର୍ବାଚନ ଅଛି, ସେଇ ପାଇଁ କମୁଛି। କେତେବେଳେ କମେ, ତେଲ ଲୁଣ ସବୁ ରେଟ୍ କମେ। ଯଦି କେନ୍ଦ୍ର ସରକାର ସେଇ ଉଦ୍ଦେଶ୍ୟରେ କମଉଥିବେ ତ ଆମେମାନେ ଦୁଃଖିତ।
ଆମେମାନେ ତ ଚାକିରିଆ, ଯାହା ହେଲେ ଏଫର୍ଟ କରିପାରୁଛୁ, କିନ୍ତୁ ଯେଉଁମାନେ ଏକଦମ ନିମ୍ନ ତଳର ଲୋକମାନେ, ଗାଁରେ ସବୁ ପ୍ରଥମେ ଦେଇଦେଲେ ଉଜାଲା କନା ଗ୍ୟାସ୍, ସେମାନେ ସବୁ ଗାଁରେ ସମସ୍ତେ ଘର ଘରିଆକି ଜଳେଇବେ। ଏବେ ଦେଖିଲା ବେଳକୁ ସମସ୍ତଙ୍କ ଚୁଲି, ଗ୍ୟାସ୍, ଚୁଲା, ସିଲିଣ୍ଡର ସବୁ ଉଳି ତଳେ ପଡ଼ିଛି। ସେଇଟା ଠିକ କଥା ନୁହେଁ।
ଏଇଟା ଯଦି ବର୍ତ୍ତମାନ ପାଇଁ ହେଉଛି, ତାହେଲେ ଆମେ ଖୁସି ନୁହେଁ। ନିର୍ବାଚନ ଆଗକୁ ଆସୁଛି, ତେଣୁ ସେ ଉଦ୍ଦେଶ୍ୟରେ ଯଦି ସରକାର କମେଇଥିବେ, ତାହେଲେ ଆମେ ଭାବୁଛେ ଏଇଟା ବୋଧେ ସରକାରଙ୍କର ଚାଲ।
945 ଟଙ୍କା ଏବେ ଦେବା ପାଇଁ ପଡ଼ିବ, କିନ୍ତୁ ତା ସାଙ୍ଗରେ ଡାଲି, ତା ସାଙ୍ଗରେ ହେଉଛୁ ତେଲ, ସବୁ ତ ଜିନିଷ ରେଟ୍ ବଢ଼ିକି ରହିଛି। ଆଉ କେଉଁଟା କମେଇଲେ? ଖାଲି ଗ୍ୟାସ୍ 200 ଟଙ୍କା ଖାଲି କମେଇ ଦେଲେ କ'ଣ ହେବ?